ଓଟିଡିସିର 45ତମ ପ୍ରତିଷ୍ଠା ଦିବସ ପାଳିତ। ଓଡିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସିର 45ତମ ପ୍ରତିଷ୍ଠା ଦିବସ ଆଜି ସ୍ଥାନୀୟ ପାନ୍ଥ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ପରିଡ଼ା ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରି କହିଲେ, ଓଟିଡିସି ଓଡ଼ିଶାରେ ଏକ ସୁପ୍ରତିଷ୍ଠିତ ବ୍ରାଣ୍ଡରେ ପରିଣତ ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ପାଖରେ ଅସୀମ ସୁଯୋଗ ଉପଲବ୍ଧ ଅଛି। ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ପର୍ଯ୍ୟଟନ କ୍ଷେତ୍ର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଦେଶରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ହବ୍ରେ ପରିଣତ କରିବାକୁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏଥିସହ ସୁସ୍ୱାଦୁ ଖାଦ୍ୟ, ସ୍ୱଚ୍ଛତା, ପରିମଳ ସହ ଅତ୍ୟାଧୁନିକ ବ୍ୟବସ୍ଥା ଯୋଗାଇ ଦେଇ ପର୍ଯ୍ୟଟକମାନଙ୍କୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିପାରିବା ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ପର୍ଯ୍ୟଟନ ବିଭାଗ କମିଶନର ତଥା ଶାସନ ସଚିବ ବଲୱନ୍ତ ସିଂ ଯୋଗଦେଇ କହିଥିଲେ, ରାଜ୍ୟ ପର୍ଯ୍ୟଟନ ବିଭାଗର ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମି ସ୍ଥାପନରେ ନିଗମ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଉଚ୍ଚ ଶ୍ରେଣୀର ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ସିଂ କହିଥିଲେ। ଏହି ଦିବସରେ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିଥିବା ଓଟିଡିସିର ବିଭିନ୍ନ ଜିଲ୍ଲାରେ ଥିବା 14ଟି ୟୁନିଟ୍କୁ ପୁରସ୍କୃତ କରାଯାଇଥିଲା। ସର୍ବାଧିକ ବାର୍ଷିକ ଆୟ ପାଇଁ ପୁରୀ ପାନ୍ଥନିବାସ, ଉତ୍ତମ ପର୍ଯ୍ୟଟକ ଅନୁକୂଳ ୟୁନିଟ୍ ପାଇଁ ଗୋପାଳପୁର ପାନ୍ଥନିବାସ ଏବଂ ଉତ୍ତମ ପରିବେଶ ପାଇଁ ରାଉରକେଲା ପାନ୍ଥନିବାସକୁ ପୁରସ୍କୃତ କରାଯାଇଥିଲା। ଏତଦ୍ବ୍ୟତୀତ ଓଟିଡିସିର ଆତିଥ୍ୟ, ହାଉସ୍କିପିଂ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବିଭାଗର ଶ୍ରେଷ୍ଠ 22 ଜଣ କର୍ମଚାରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଦିବସର ପ୍ରଥମେ OTDC general manager doctor Lalatendu Sahu ସ୍ୱାଗତ ଭାଷଣ ଦେଇଥିଲେ। ଓଟିଡିସି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ବେଣୁଧର ପାତ୍ର କର୍ମଚାରୀମାନଙ୍କ କଲ୍ୟାଣ ଉପରେ ଆଲୋକପାତ କରିଥିଲେ।
କ'ଣ ଅଛି ପୁରା ଯୋଜନା କ'ଣ ଅଛି ଓଡ଼ିଶା?
ଦେଖନ୍ତୁ, ଆଜି ଓଟିଡିସିର 45ତମ ଆନୁଆଲ ଡେ ଥିଲା। ଓଟିଡିସିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଫିଲ୍ଡରେ ବି ଅଛନ୍ତି, ପାନ୍ଥନିବାସ ଚଲାଉଛନ୍ତି, ଯାତ୍ରୀ ନିବାସ ଚଲାଉଛନ୍ତି, ପାନ୍ଥିକା ଚଲାଉଛନ୍ତି, ଯେଉଁମାନେ ଆମର ଫେସ୍, ଯାହାଙ୍କୁ ଦେଖି ଲୋକ ଟ୍ୟୁରିଜିମର ଏ ବ୍ୟବସ୍ଥା ସଠିକ୍ ଅଛି ନା ନାହିଁ ନିରୂପଣ କରିବେ, ଆଜି ତାଙ୍କର 45 ଦିନରେ ଆମେ ସମସ୍ତେ, ସଚିବ ବଲବନ୍ତ ବାବୁ ନୂଆ ଯେଉଁ ଆସିଛନ୍ତି ଆମ ସାଥିକୁ, ଆମେ ୟାକୁ କେମିତି ଏକ ନମ୍ବର ଓଡ଼ିଶାରେ ପ୍ରତିଷ୍ଠା କରେଇବୁ ଏବଂ ଓଡ଼ିଶାର ପର୍ଯ୍ୟଟନରେ ଦେଶରେ ଆମେ 3 ନମ୍ବର ହଉ, ୟାକୁ ପାଇଁ କେନ୍ଦ୍ର ପ୍ରବଳ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛି। ଆମେ ଏବେ ପ୍ରସ୍ତୁତ ହେଉଛୁ ସେଥିରେ ସାମିଲ ହେବା ପାଇଁ। ତେଣୁ ଆଗକୁ ଟ୍ୟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ଓଟିଡିସି। ଆଉ ଭାଇବ୍ରାଣ୍ଟ ଓଟିଡିସି ହିଁ ଲୋକଙ୍କ ପାଖେ ଯେଉଁ ହୋଟେଲର ସମସ୍ୟା ଅଛି ତାକୁ ସମାଧାନ କରିବାରେ ସକ୍ଷମ।
ମ୍ୟାଡ଼ାମ, ଯଦି ସମ୍ଭାର ଅଛି, ଆପଣ 480 କିଲୋମିଟର ଉଡ଼ାଣର କଥା କହିଲେ, କ'ଣ ପ୍ଲାନ୍ କରିଛନ୍ତି ବା ପ୍ରାଥମିକ ଚିନ୍ତନ କ'ଣ ହେଇଛି?
ଦେଖନ୍ତୁ, ଆଗକୁ ଡିପିଆର୍ ଅଛି, ବହୁତ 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 ନୂଆ ସ୍କିମ୍ର ଡିପିଆର୍ ହେଇଛି। ଏଇ 2 ମାସ 3 ମାସ ଭିତରେ ଅନେକ ଯୋଜନା ପାଇପଲାଇନରେ ଅଛି। ଯେବେ ଆଉ 2 ମାସ ହେଇଯିବ, ମୋତେ ଲାଗୁଛି ଯେମିତି ୱିଣ୍ଟର ବର୍ଷା କମିଲା ମାନେ ଟ୍ୟୁରିଜିମର ରୋଡ଼ ଶୋ ଆରମ୍ଭ ହେବ, ଟ୍ୟୁରିଜିମର ସବୁ ସ୍କିମ୍ ଆରମ୍ଭ ହେବ, ବିଭିନ୍ନ ରାଜ୍ୟରେ କେମିତି ପର୍ଯ୍ୟଟକମାନେ ଆକୃଷ୍ଟ ହେଇ ଆସିବେ ତା ପାଇଁ ଟ୍ରେଡ୍ ଫେୟାର ଆରମ୍ଭ ହେବ। ତେଣୁ ୟାକୁ ଟ୍ୟୁରିଜିମ୍ ବିଭାଗ ତାର ପ୍ଲାନିଂରେ ଅଛି। ଆଗକୁ ଟ୍ୟୁରିଜିମରେ ଆକୃଷ୍ଟ ହେଇ ଅନେକ ବିଦେଶୀ ପର୍ଯ୍ୟଟକ ବି ଓଡ଼ିଶାକୁ ଆସନ୍ତୁ, ରୁହନ୍ତୁ, ଏଠି ଆମ ଅର୍ଥନୈତିକ ଅଭିବୃଦ୍ଧିରେ ପର୍ଯ୍ୟଟକମାନେ ସହାୟକ କରନ୍ତୁ। ଏଥିରେ ଅନେକ ସୁଧାର ଆମେ ଆଣିବୁ। ଅନେକ ଭିତ୍ତିଭୂମି ଯାହା ଆଜି ପଡ଼ି ରହିଛି ତାକୁ ପୁଣି ସଜାଡ଼ିବୁ ଆମେ। ଯେମିତି ଉଡ଼ନ୍ ରେଷ୍ଟୁରାଣ୍ଟ ଅଛି କୋଣାର୍କରେ, କେବଳ ଏକ୍ସକ୍ଲୁସିଭ। ଶୁଣନ୍ତୁ, ସଂସ୍ଥା ବଢ଼ିଲେ ଏମ୍ପ୍ଲୟି ବି ବଢ଼ିବେ, ବିନା ଏମ୍ପ୍ଲୟିରେ ସଂସ୍ଥା ଚାଲିବନି।
Benudhar Patra, working president, Utkal Paryatan Nigam employee association.
Sir, ଆଜି ଆପଣଙ୍କର ଯେଉଁ foundation day, 45 foundation day ଥିଲା, ଏଥିରେ ଆଜି ଉପମୁଖ୍ୟମନ୍ତ୍ରୀ ଆସିଥିଲେ। ଆପଣଙ୍କୁ କ'ଣ ଟୁରିଜିମ୍ ଉପରେ, ଡେଭଲପମେଣ୍ଟ ଉପରେ ଆପଣ କ'ଣ କହିଲେ?
ଟୁରିଜିମ୍ ଡେଭଲପମେଣ୍ଟ ଆମର ଯେତେ ଆଲୋକେସନ୍ ଆସିବ, ଗ୍ରାଣ୍ଟ ଆସିବ, ସେତେ ଟୁରିଜିମ୍ ଉପରୁ ଆଗକୁ ଯିବ। ଯେହେତୁ ଆମର ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରୁନେ ରିପେୟାର ମେଣ୍ଟେନାନ୍ସ ଆଗକୁ ଯିବା ପାଇଁ, ଆଉ କ୍ୟାଡ଼ର ରୁଲ୍ ହେଲେ 350 ଲୋକ ନିଯୁକ୍ତି ହେବେ, 350 ଲୋକ ନିଯୁକ୍ତି ହେବେ।
କର୍ମଚାରୀ କ୍ଷେତ୍ରରେ ତାଙ୍କର ସହାୟତା ମିଳିବ ଆଉ ଟୁରିଜିମ୍ କ୍ଷେତ୍ରରେ ଆଗକୁ ଯିବ, ଓଟିଡିସି ଆଗକୁ ଯିବ। ଓଟିଡିସି ଆଗକୁ ଯାଉଛି, ଲାଭଜନକ ସଂସ୍ଥା। ଆମେ 4.5 କୋଟି ଏଇ ବର୍ଷ ଲାଭ କରିଛୁ, 23-24, 22-23 ବି 6 କୋଟି ଲାଭ କରିଛୁ। ଆମେ 36 କୋଟି ଆମର ଲାଭ ଅଛି, କ୍ୟୁମୁଲେଟିଭ୍ ପ୍ରଫିଟ୍ ଅଛି। ଆମେ 10 କୋଟି ଯେତେବେଳେ ଆରମ୍ଭ ହେଲା 45 ବର୍ଷ ଥରେ, ଟୁରିଜିମ୍ ଡିପାର୍ଟମେଣ୍ଟ 10 କୋଟି ଦେଇକି ସେୟାର କ୍ୟାପିଟାଲ ଆମକୁ ହ୍ୟାଣ୍ଡ ଓଭର କରିଥିଲା। ଆମେ ଆଜି ସ୍ୱାବଲମ୍ବୀ ହେଇ ଯୁବକ ଅବସ୍ଥାରେ ପହଞ୍ଚି 70 କୋଟି ଆମେ କରିସାରିଲେଣୁ ସେୟାର କ୍ୟାପିଟାଲ। ଆମେ ଲାଭ 46 କୋଟି ଆମ ପାଖରେ ଅଛି। ସେଥିପାଇଁ ଲାଭଜନକ ସଂସ୍ଥା ଘରୋଇକରଣ ନ କରାଯାଉ। ମ୍ୟାଡ଼ାମ୍ ବି କହୁଛନ୍ତି, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କଲି। ସିଏ କହିଲେ ପଇସାର ଅଭାବ ରହିବନି, ଟୁରିଜିମ୍ କ୍ଷେତ୍ରରେ ଆଗକୁ ଯିବାକୁ ହେବ। ଯାହା କହିବେ ଆପଣଙ୍କର ୟୁନାଇଟ୍ ହେଇକି କାମ କରିବା ଦରକାର। ଆମେ ଏକତ୍ରିତ ହେଇ କାମ କରୁଛୁ, ଆମେ ଗ୍ରୁପ୍ ହେଇ କାମ କରୁଛୁ। ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପଇସାର ଅଭାବ ରହିବନି, ଆଗକୁ ଚାଲନ୍ତୁ, ଆହୁରି ନାଁ ରଖନ୍ତୁ, ଯେମିତି ପର୍ଯ୍ୟଟକ ଆସି ସୁନାମ କରିବେ, ଓଟିଡିସିରେ ଓଡ଼ିଆ ବ୍ୟଞ୍ଜନ ଖାଇବେ। ସେଥିପାଇଁ ଆମେ ଉପମୁଖ୍ୟମନ୍ତ୍ରୀ ମ୍ୟାମ୍କୁ ଧନ୍ୟବାଦ, ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ଏଇ ଯେଉଁ ଜନ୍ମଦିନରେ ସବୁ ସାଧୁବାଦ ଜଣାଉଛୁ ତାଙ୍କୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ କୌଣସି ଅଭାବ ରହିବନି।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।